ଆଜି ପେଟ୍ରୋଲ ଲିଟର 80 ଟଙ୍କା ହେଲେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଲିଟର 80 ଟଙ୍କା ନୁହଁ, କଂଗ୍ରେସ ବାଣ୍ଟୁଛି ପେଟ୍ରୋଲ ଲିଟର 80 ଟଙ୍କା। କାହିଁକି ନା ଯେତେବେଳେ 100 ଟଙ୍କା ଉପରକୁ ପେଟ୍ରୋଲ ଟପି ସାରିଲାଣି, ଇଏ ସାଧାରଣ ଲୋକଙ୍କୁ ବେଶ ବାଧୁଛି। ତେଣୁ ଗୋଟେ ଅଭିନବ ପ୍ରତିବାଦ ଆଜି ପେଟ୍ରୋଲ ଟାଙ୍କି ସାମ୍ନାରେ ସେମାନେ ଛିଡ଼ା ହୋଇଛନ୍ତି, କଟକ ଲିଙ୍କ ରୋଡ଼ ପେଟ୍ରୋଲ ଟାଙ୍କି ସାମ୍ନାରେ, ଏବଂ ନିଜେ ସୋମୋଟ ଭାବେ ସେ 80 ଟଙ୍କା ଲିଟରରେ ପେଟ୍ରୋଲ ଲୋକଙ୍କୁ ଦେଉଛନ୍ତି। ଏବଂ ସିଧାସଳଖ ମୁଁ କହିବି ସାଧାରଣ ଲୋକ ମଧ୍ୟ ଆସିକି ପେଟ୍ରୋଲ ପକାଉଛନ୍ତି। ତେବେ ଯିଏ ଅଛନ୍ତି ରାଜ୍ୟ ଯୁବ କଂଗ୍ରେସର ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ଆମେ ତାଙ୍କ ସହିତ ଆଲୋଚନା କରିବା। ଏସବୁ ପେଟ୍ରୋଲ ଆପଣ କାହିଁ ରଖୁଛନ୍ତି?
ଆଜି ଗୋଟେ ଦେଖୁଥିବେ, ମୋଦି 2014 ମସିହାରେ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇକି ଲୋକଙ୍କୁ ଯେଉଁ ଆଜି ଭୁଆଁ ବୁଲାଉଛନ୍ତି, ତେଲ ରେଟ୍ 100 ଟପିଗଲାଣି, ଖାଇବା ତେଲ ରେଟ୍ ବଢ଼ିଗଲାଣି, ରନ୍ଧନ ଗ୍ୟାସ୍ ରେଟ୍ ବଢ଼ିଗଲାଣି। ମୋଦି ଲୋକଙ୍କୁ ଠକିଛନ୍ତି, ଠକିକି ଭୋଟ ନେଇଛନ୍ତି। ଆଜି ଲୋକଙ୍କୁ କଥା ଶୁଣୁନାହାନ୍ତି। ସେଥିପାଇଁ କଂଗ୍ରେସ 2014 ସମୟରେ ଯାହା ତେଲ ରେଟ୍ ଥିଲା, ଆଜି ସେଇ ତେଲ ରେଟ୍ ଅନୁସାରେ ତେଲ ବିକୁଛି। ଏବଂ ଏହା ମୋଦିକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ତେଲ ରେଟ୍, ଡିଜେଲ ରେଟ୍ ଏବଂ ଗ୍ୟାସ୍ ରେଟ୍ କମ୍ ନ କରାଯାଏ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ଲୋକଙ୍କ ପାଇଁକି ଲଢ଼େଇ କରୁଥିବ।
ଯାହା ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, ପେଟ୍ରୋଲ ଲିଟର 80 ଟଙ୍କାରେ କଂଗ୍ରେସ ବାଣ୍ଟୁଛି ଏବଂ ଏକଥା ମଧ୍ୟ କହୁଛି, ଯଦି ସରକାରକୁ ଆମେ ଫେରିବୁ ତେବେ ପେଟ୍ରୋଲ ଲିଟର ସେଇ 80 ଟଙ୍କା ରହିବ। କାହିଁକିନା ପେଟ୍ରୋଲ ଗୋଟେ ଏମିତି ଜିନିଷ ଯାହାର ରେଟ୍ ବଢ଼ିଲେ ସାଧାରଣ ଲୋକ ବାଧୁଛି ଏବଂ ଯେହେତୁ ସାଧାରଣ ଲୋକ ଆସି ପେଟ୍ରୋଲ ପକାଉଛନ୍ତି, ତେଣୁ କେଉଁଠି ନା କେଉଁଠି ଲୋକ ମଧ୍ୟ ଆଶା କରୁଛନ୍ତି କି ପେଟ୍ରୋଲ ଲିଟର ଖୁବ୍ ଶୀଘ୍ର କମୁ ଏବଂ ଆଗକୁ ଏଇ ପେଟ୍ରୋଲ ଦରକୁ ନେଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ପ୍ରତିବାଦ ମଧ୍ୟ ଆଗାମୀ ଦିନରେ ଜାରି ରହିବ। ତେଣୁ ଆଶା କରିବା ପେଟ୍ରୋଲ ରେଟ୍ ବର୍ତ୍ତମାନ କମାଇବା ପାଇଁ କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, କେତେ ଶୀଘ୍ର ଉଦ୍ୟମ କରିବେ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।